ନମସ୍କାର, ମୁଁ କାଜଲ, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୂତନ ବର୍ଷ ଭାବେ ଜାନୁଆରୀ 1 ତାରିଖକୁ ସାରା ବିଶ୍ୱ ପାଳନ କରିବ, ସେହି ଉଦ୍ଦେଶ୍ୟରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଭୋଜି, ପିକନିକ୍, ଫଙ୍କସନ୍ମାନ ସାରା ବିଶ୍ୱରେ ଆୟୋଜନ ହୁଏ। କିନ୍ତୁ ଅସହାୟ ଓ ଗରିବମାନଙ୍କ ପାଇଁ ସବୁଦିନ ସମାନ ଅଟେ। କିନ୍ତୁ କେହି କେହି ଉଦାରବାଦୀ ମଣିଷ ଥାଆନ୍ତି, ଯେଉଁମାନେ ଚିନ୍ତା କରନ୍ତି ଦୁଃଖୀଙ୍କର ସେବା କରି ଅସହାୟଙ୍କର ମୁହଁରେ ଟିକେ ହସ ଫୁଟାଇ ସେଲିବ୍ରେସନ୍ କରିବାକୁ। ତେଣୁ ମାରୁତି ସେନାର ସକ୍ରିୟ ସଦସ୍ୟ ଜମ୍ବେଶ୍ୱର ପଣ୍ଡା ଏକ ଭୋଜିର ଆୟୋଜନ କଲେ ପୁରୀ ଗୁଡ଼ିଆ ସାହି ରାବେଣୀ ମନ୍ଦିରରେ। ସେଠାରେ ସମସ୍ତ ମାରୁତି ସେନାର ସଦସ୍ୟମାନେ ତାଙ୍କୁ ସହଯୋଗ କଲେ ଓ ସମସ୍ତେ ମିଶି କିଛି ପାର୍ସଲ ପ୍ୟାକିଂ କରି ବାହାରିଲେ ଅସହାୟମାନଙ୍କୁ ଏହି ଖାଦ୍ୟ ବଣ୍ଟନ କରିବାକୁ। ସାରା ରାତି ଅସହାୟମାନଙ୍କୁ ସହର ସାରା ଖୋଜି ଖୋଜି କମ୍ବଳ, ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବଣ୍ଟନ କରାଗଲା। ଏହା ହିଁ ଥିଲା ମାରୁତି ସେନାର ଏକ ଛୋଟିଆ ପ୍ରୟାସ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ।
କ'ଣ ଆପଣଙ୍କର ଆଜି କାର୍ଯ୍ୟକ୍ରମ ଥିଲା?
ଜୟ ଜଗନ୍ନାଥ। ମୁଁ ମାରୁତି ସେନା ଜିଲ୍ଲା ସଭାପତି ବଳରାମ ବାରିକ। ଆଜିର ସେବା କାର୍ଯ୍ୟକ୍ରମରେ ଜମ୍ବେଶ୍ୱର ପଣ୍ଡାଙ୍କ ତରଫରୁ କମ୍ବଳ ବଣ୍ଟନ କରାଯିବ ଆଉ ଜୟଶ୍ରୀ ପାଢ଼ୀଙ୍କ ତରଫରୁ ବିସ୍କୁଟ, ଚୁଡ଼ା ବଣ୍ଟନ କରାଯିବ।
କୁଆଡ଼େ ଆପଣ ଆସିଥିଲେ?
ମୁଁ ଯୋଗେନ୍ଦ୍ର ନାୟକ, ମାରୁତି ସେନା ସଦସ୍ୟ ଜଣେ। ଆଜି ଶୀତ ବସ୍ତ୍ର ବଣ୍ଟନ କରିବା ପାଇଁ ଆମେ ଆସିଥିଲୁ ଆଉ କିଛି ଖାଦ୍ୟ ପଦାର୍ଥ ଅସହାୟମାନଙ୍କୁ ସାହାଯ୍ୟ କରିବାକୁ ଆସିଥିଲୁ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ମୁଁ ମାରୁତି ସେନାର ଏକ ସଦସ୍ୟ। ପୁରୀ ଗୁଡ଼ିଆସାହି ରାବେଣୀ ଠାକୁରାଣୀଙ୍କ ପାଖରେ ପ୍ରସାଦ ସେବନ ଥିଲା। ଆମର କିଛି ଗରିବକୁ, ଅସହାୟକୁ ବାଣ୍ଟିବା ପାଇଁକା କିଛି କାର୍ଯ୍ୟକ୍ରମ ରଖାହେଇଛି। ଆଉ ଏବେ ଆମେ ବାହାରିବୁ।
କ'ଣ ଆପଣଙ୍କର ଆଜି କାର୍ଯ୍ୟକ୍ରମ ଥିଲା?
ଜୟ ଜଗନ୍ନାଥ। ମୁଁ ଗୋପାଳ ପାତ୍ର, ମାରୁତି ସେନାର ଗୋଟେ ସଦସ୍ୟ। ଆଜି ଆମର ବାର୍ଷିକ ଉତ୍ସବ ଉଦ୍ଦେଶ୍ୟରେ ଆଜି ଆଲୋଚନା ଚକ୍ର ଚାଲିଥିଲା ମନ୍ଦିର ପ୍ରାଙ୍ଗଣରେ। ଆଉ ଆମର ଫେବୃଆରୀ 1 ତାରିଖ ବାର୍ଷିକ ଉତ୍ସବ ପାଳନ କରାଯିବ, ସେଇ ବିଷୟରେ ଆମର ବହୁତ ଆଲୋଚନା ହେଲା। ଆଉ କାହାକୁ କ'ଣ ଦାୟିତ୍ୱ ଦିଆଯିବ, ସେଇ ବିଷୟରେ ଡିସ୍କସନ୍ ହେଇଛି। ଆଉ ଭଲରେ ଭଲରେ ପ୍ରୋଗ୍ରାମ୍ ହେବ ବୋଲି ଆଶା ଅଛି।
ପୁରୀରୁ ରିପୋର୍ଟିଂ ସୁକାନ୍ତି ବାରିକଙ୍କ ସହିତ ଚିନ୍ମୟ ସାହୁ, ଏମ୍ଟିଭି।